ଯାଜପୁର ଜିଲ୍ଲା ଅନ୍ତର୍ଗତ ଧାନମଣ୍ଡଳ ରେଳ ଷ୍ଟେସନରେ ଘଟିଛି ଦୁର୍ଘଟଣା। ଚାଲିଯାଇଛି ଜଣେ ଡ୍ୟୁଟିରେ ଥିବା କର୍ତ୍ତବ୍ୟରତ ପଏଣ୍ଟମ୍ୟାନଙ୍କ ଜୀବନ। ସୂଚନା ଥାଉ କି ମୃତକ ଜଣକ ଆଲୋକ ମିଶ୍ର। ଖବର ଅନୁଯାୟୀ କାର୍ଯ୍ୟରତ ପଏଣ୍ଟମ୍ୟାନ୍ ଭାବେ ଆଲୋକ ମିଶ୍ର 2 ମାସ ହେବ ଧାନମଣ୍ଡଳ ରେଳ ଷ୍ଟେସନରେ କାର୍ଯ୍ୟରତ ଥିଲେ। କୌଣସି ମତେ ଅସାବଧାନତା ଯୋଗୁଁ ବୁଧବାର ରାତିରେ ଷ୍ଟେସନ ଟ୍ରାକ୍ରେ ଆଲୋକଙ୍କୁ ଟ୍ରେନ୍ ଗୋଟିଏ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସେପଟେ ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ ଆରମ୍ଭ କରିଛି। ମୃତକ ଆଲୋକ ମିଶ୍ର ବ୍ରହ୍ମବରଦା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଷ୍ଟେସନ କର୍ମଚାରୀଙ୍କ ମୃତ୍ୟୁ ନେଇ ରେଳ ବିଭାଗ ତଦନ୍ତ ଆରମ୍ଭ କରିଛି।
ଧାନମଣ୍ଡଳ ରେଲୱେ ଷ୍ଟେସନରେ ଯେଉଁ ଏକ ଦୁର୍ଘଟଣା ଘଟିଲା, ସେ ବିଷୟରେ କ'ଣ କହିବେ?
ସେ ତ କାର୍ଯ୍ୟରତ ଅବସ୍ଥାରେ ତାର 4ଟାରୁ 12ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ଆଉ ସେ ଆସି 4ଟାରେ ଡ୍ୟୁଟି ଜଏନ୍ କରିଥିଲା। ତାପରେ ଆମକୁ 7ଟା ଖଣ୍ଡ ପାଖାପାଖି ଫୋନ୍ ଗଲା ଯେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ସନ୍ଧ୍ୟା 7ଟାରେ?
ଆଜ୍ଞା। ଆଉ 7ଟାରେ ଆମେ ଆସିକି ବାହାରିକି ଜାରକାରୁ ମୁଁ ଆସିକି ପହଞ୍ଚିଲା ବେଳକୁ 7ଟା 15-20 ଭିତରେ ଦେଖିଲା ବେଳକୁ ଏ ଅବସ୍ଥା ଆଉ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।